ଆମେ ଚାହୁଁଛୁ ଯେ ତୁରନ୍ତ ଆସିକି ସିଏ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ କ୍ଷମା ନ ମାଗିବେ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜୋରସୋର ଚାଲିଛି ଆଉ ଚାଲିବ ମଧ୍ୟ। ଆଜି ଏଇଠି କେବଳ ମହିଳା ମୋର୍ଚ୍ଚା ଗଲେ ନୁହଁ, କାଲି ସପରିବାର ପ୍ରତି ଘରୁ ମହିଳା ବାହାରିବେ ତାଙ୍କ ପାଇଁ। ଆଜି ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏଠି ମାଷ୍ଟର କ୍ୟାଣ୍ଟିନରେ କୁଶପୁତ୍ତଳିକା ଦାହ କରୁଛୁ। ଏଥିପାଇଁ କି ଜଣେ ମହିଳା ହେଇକି ଗୋଟେ ମହିଳା ଲେଡିକୁ ପୁଅ ଲେଡି ବୋଲି କହିପାରୁଛନ୍ତି, ଯିଏକି ଆମ ଭାରତର ନାଗରିକ, ସର୍ବୋଚ୍ଚ ମୁଣ୍ଡ କହିଲେ ସେ ଆମର ଚଳେ। ଆମ ଓଡ଼ିଶାର ଗୌରବ, ଆମ ଭାରତ ମାଟିର ଗୌରବ ସେ ଆମର। ଆମ ମହିଳା ହେଇକି, ଆମେ ମହିଳା ହେଇକି ଆମେ ତାଙ୍କ ପାଇଁ ଆଜି ଗର୍ବିତ। ଆଜି ତାଙ୍କୁ ଏଇଭଳି ତାଚ୍ଛଲ୍ୟ କରି କହିଛନ୍ତି ଯେ ଗୋଟେ ପୁଅ ଲେଡି, ଏଇଟା କେତେ ଦୂର ସତ୍ୟ ସତ୍ୟ? ତମେ ଯେଉଁ ପୁଅ ଲେଡିର ଆଖ୍ୟା ଦେଲ, ଯଦି ଆମେ ଦେଖିବା ବିଗତ ଦିନରେ କଂଗ୍ରେସ କହୁଥିଲା କି ମୁଁ ଗରିବର ବନ୍ଧୁ ଥିଲା, ସେଇଟା ବି ସେ ପ୍ରମାଣିତ କରେଇଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆମେ ଦେଖିବାକୁ ପାଉଛୁ ଯେ ତାଙ୍କର ହେଉଛି ଗୋଟେ ପ୍ରାଇଭେଟ ପାର୍ଟି, ତାଙ୍କର ସ୍ୱତନ୍ତ୍ର ଦେଶ ପାଇଁ କିଛି ପରିଚୟ ନାହିଁ କି କିଛି ନାହିଁ। କେବଳ କଂଗ୍ରେସ ହେଉଛି ତାଙ୍କର ଗୋଟିଏ ପରିବାରଗତ ଦଳ, ସେ କେବଳ ପରିବାରକୁ ଦେଖନ୍ତି। ଯୋଉଠିକି ବିଗତ ଦିନରେ ଆମେ ଦେଖିଥିଲେ କି ରାହୁଲ ଗାନ୍ଧୀ କ'ଣ କରିଥିଲେ ନା, ଆମର ପାର୍ଲାମେଣ୍ଟରେ ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ଧକ୍କା ଦେଇଥିଲେ, ଯୋଉଥିପାଇଁ କି ସେ ଆଇସିୟୁରେ ଭର୍ତ୍ତି ହେଇଥିଲେ। ଆଜି ତାଙ୍କ ମା ବି ପ୍ରମାଣ କରିଦେଲେ, ଆଜି ଭାରତ ବର୍ଷରେ ସର୍ବୋଚ୍ଚ ନାଗରିକ ଯିଏ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ତାଙ୍କୁ ଆଜି ପୁଅ ଲେଡି କହିକି ସେ ଆହୁରି ମଧ୍ୟ ପ୍ରମାଣିତ କରିଦେଲେ ସେ କେତେ ତଳକୁ ଖସି ପାରନ୍ତି।
କହିବେ କି ସୋନିଆ ଗାନ୍ଧୀଙ୍କର କ'ଣ ସାଧାରଣ ଜ୍ଞାନ ଅଭାବ ଅଛି?
ତାଙ୍କର ଯଦି ଟିକେ ସାଧାରଣ ଜ୍ଞାନ ଥାନ୍ତା, ତାହେଲେ ସେ ଗୋଟେ ମହିଳା ହେଇକି ମହିଳାଙ୍କୁ ଆଜି ଆକ୍ଷେପ କରି କଥାବାର୍ତ୍ତା କରିନଥାନ୍ତେ। ଆଜି ଆମେ ରାଜରାସ୍ତାକୁ ତାଙ୍କ ପାଇଁ ଆସିଛୁ। ତମେ ଗୋଟେ ମହିଳା, ମହିଳା ହେଇକି ମହିଳାକୁ ଏପରି ଆକ୍ଷେପ କରିବାର କୌଣସି ଅଧିକାର ତମ ପାଖରେ ନାହିଁ।
କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବା ଦରକାର ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଯେ ତୁରନ୍ତ ଆସିକି ସିଏ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ କ୍ଷମା ନ ମାଗିବେ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜୋରସୋର ଚାଲିଛି ଆଉ ଚାଲିବ ମଧ୍ୟ। ଆଜି ଏଇଠି କେବଳ ମହିଳା ମୋର୍ଚ୍ଚା ଗଲେ ନୁହଁ, କାଲି ସପରିବାର।